ଶୁଭ ସକାଳ ଷ୍ଟାଣ୍ଡାର୍ଡ଼ 5 ପିଲାମାନେ। ଆଜି ଆମେ ଓଡ଼ିଆ ଭାଷା ସାହିତ୍ୟ ଓ ବ୍ୟାକରଣ ବହିର ଆମେ ବ୍ୟାକରଣ ବିଭାଗକୁ ବର୍ତ୍ତମାନ ଆଜି ପଢ଼ିବା। ବ୍ୟାକରଣ ବିଭାଗର ଯେ ବିଶେଷ୍ୟ ପଦ ଆମ ପାଇଁ ନିହାତି ଜରୁରୀ ଏବଂ ତାହାକୁ ଜାଣିବା ପାଇଁ ଏବେ ଆସନ୍ତୁ 104 ପୃଷ୍ଠାର ବହି ଖୋଲି ଦେଖନ୍ତୁ। ବିଶେଷ୍ୟ ପଦ। ବିଶେଷ୍ୟ ପଦ ପ୍ରଥମେ କାହାକୁ କହନ୍ତି ଆମେ ଜାଣିବା। ବାକ୍ୟରେ ଯେକୌଣସି ଜାତି, ବ୍ୟକ୍ତି, ବସ୍ତୁ, ଅବସ୍ଥା, ଗୁଣ ଓ କ୍ରିୟାର ନାମକୁ ବୁଝାଏ, ତାହାକୁ ଆମେ ବିଶେଷ୍ୟ ପଦ ବୋଲି କହିଥାଉ। ଅନ୍ୟ ଅର୍ଥରେ କହିବାକୁ ଗଲେ ନାମବାଚକ ପଦକୁ ମଧ୍ୟ ଆମେ ବିଶେଷ୍ୟ ପଦ କହିଥାଉ। ଏହି ବିଶେଷ୍ୟ ପଦ 5 ପ୍ରକାରର। କ'ଣ ସେଗୁଡ଼ିକ ନା, ଗୋଟିଏ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ, ପାଞ୍ଚରେ ହେଉଛି କ୍ରିୟାବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ ଆମେ କାହାକୁ କହିବା ବର୍ତ୍ତମାନ ଜାଣିବା। ଯେଉଁ ପଦ ଦ୍ୱାରା ନିର୍ଦ୍ଦିଷ୍ଟ ବ୍ୟକ୍ତି, ବସ୍ତୁ, ପ୍ରାଣୀ, ସ୍ଥାନ ଇତ୍ୟାଦିର ନାମକୁ ସୂଚାଏ ବା ବୁଝାଏ, ତାହାକୁ ଆମେ ବ୍ୟକ୍ତିବାଚକ ବିଶେଷ୍ୟ କହିଥାଉ। ଉଦାହରଣ ସ୍ୱରୂପ ରାମ ଜଣଙ୍କର ନାଁ, ପାହାଡ଼ ଗୋଟିଏ ପର୍ବତ ବା ପାହାଡ଼ ଗୋଟିଏ ପର୍ବତର ନାଁ, ଜଗନ୍ନାଥ ଗୋଟେ ଠାକୁରଙ୍କ ନାଁ, ଶ୍ରୀକ୍ଷେତ୍ର ଗୋଟେ ସ୍ଥାନର ନାଁ, ପୁରୀ ଯେମିତି ଗୋଟେ ପବିତ୍ର ସ୍ଥାନର ନାଁ, ଦିଲ୍ଲୀ ଯେମିତି ଗୋଟିଏ ସହରର ନାଁ। ତେଣୁ ଏଇ ଯେଉଁ ଗୁଡ଼ିକ ଯେତେବେଳେ ବୁଝେଇବ ତାହାକୁ ଆମେ ଜାତିବାଚକ ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ ବୋଲି କହିଥାଉ। ବ୍ୟକ୍ତିବାଚକ ବ୍ୟକ୍ତିର ନାମ ରାମ, ହରି, ଗୋବିନ୍ଦ, ସୀତା, ଲକ୍ଷ୍ମୀ ଏସବୁ ନାଁକୁ ବୁଝାଉଛି, ତେଣୁ ଏଇଟା ହେଉଛି ନାମବାଚକ ବିଶେଷ୍ୟ। ନଦୀ ଯେମିତି ଗଙ୍ଗା, ଯମୁନା, ସରସ୍ୱତୀ, ଚିତ୍ରତୋଳା, ବ୍ରାହ୍ମଣୀ, ଯେତେ ଗୁଡ଼ିଏ ନଦୀର ନାଁ ଯେତେବେଳେ ବୁଝାଉଛି ସେ ସେଇଥିପାଇଁକି ଇଏ ଗୋଟେ ହେଉଛି ନାମବାଚକ ବିଶେଷ୍ୟ। ପର୍ବତର ନାଁ ସେମିତି ହିମାଳୟ, କପିଳାସ, ଦେଓମାଳି, ଯେହେତୁ ପର୍ବତ ନାଁ ଗୁଡ଼ିକ ବୁଝାଉଛି ତେଣୁ ସେ ସେଇ ନାମବାଚକ ବିଶେଷ୍ୟ। ରାଜ୍ୟର ନାମ ଯେମିତି ଓଡ଼ିଶା, କର୍ଣ୍ଣାଟକ, ତ୍ରିପୁରା, ବାଲେଶ୍ୱର, ଏସବୁ ଯେମିତି ଜିଲ୍ଲାର ନାମ କଟକ, ଯେତେବେଳେ ବିଭିନ୍ନ ଜିଲ୍ଲା ବା ସହରର ନାମ ବୁଝାଉଛି ତେଣୁ ଏଗୁଡ଼ିକ ମଧ୍ୟ ନାମବାଚକ ବିଶେଷ୍ୟ। ସେମିତି ସମୁଦ୍ରର ନାଁ ଗୁଡ଼ିକ ବଙ୍ଗୋପସାଗର, ଆରବ ସାଗର, ଭୂମଧ୍ୟ ସାଗର, ତେଣୁ ଯେହେତୁ ସାଗର ଗୁଡ଼ିକର ନାଁ ବୁଝାଉଛି ଇଏ ମଧ୍ୟ ସେ ନାମବାଚକ ବିଶେଷ୍ୟରେ ଯାଏ। ସେମିତି ଗ୍ରନ୍ଥର ନାମ ଯେମିତି ରାମାୟଣ, ମହାଭାରତ, ଏଗୁଡ଼ିକ ମଧ୍ୟ ସେ ନାଁକୁ ବୁଝାଉଥିବାରୁ ଇଏ ସବୁଯାକ ହେଉଛି ନାମବାଚକ ବିଶେଷ୍ୟ ପଦ। ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ ଆମେ କାହାକୁ କହିବା ନା, ଯେଉଁ ପଦରୁ କୌଣସି ନିର୍ଦ୍ଦିଷ୍ଟ ନାଁକୁ ନ ବୁଝେଇ ଏକ ଅନେକ ବା ଗୋଷ୍ଠୀ ବ୍ୟକ୍ତି ବିଶେଷକୁ ପ୍ରକାଶ କରିଥାଏ, ତାହାକୁ ଆମେ ଜାତିବାଚକ ବିଶେଷ୍ୟ କହିବା। ଉଦାହରଣ ସ୍ୱରୂପ ଯେତେବେଳେ ଆମେ ପଶୁ କହୁଛେ, ଗୋଟେ ଶବ୍ଦ କହୁଛେ ପଶୁ, ସେ ପଶୁ ଭିତରେ ଗାଈ ଅଛି, ସିଂହ ଅଛି, ହରିଣ ଅଛି, ହାତୀ ଅଛି। ତେଣୁ ଆମେ ସମସ୍ତଙ୍କୁ ନ କହିକି ତାଙ୍କ ନାଁକୁ ନ କହିକିରି ଯେତେବେଳେ ନାଁ କହିବା ସେତେବେଳେ ନାମବାଚକ ବିଶେଷ୍ୟ ହେଇଯିବ। ଯେହେତୁ ଖାଲି ଆମେ ପଶୁ କହୁଛେ ତେଣୁ ସେ ହେଉଛି ଗୋଟେ ଜାତିବାଚକ ବା ପଶୁ ଜାତିକୁ ବୁଝାଉଛି, ତେଣୁ ଜାତିବାଚକ ବିଶେଷ୍ୟ। ସେମିତି ବିଭିନ୍ନ ଯେକୌଣସି ଗୋଷ୍ଠୀମୟ ବା ସମୂହକୁ ବୁଝାଏ ତାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିଥାଉ। ମନୁଷ୍ୟ ଯଦି କହିବା ତା ଦେହରେ ସ୍ତ୍ରୀ ଲୋକ, ପୁରୁଷ, ବାଳକ, ବାଳିକା ସମସ୍ତେ ରହୁଛନ୍ତି। ତେଣୁ ପର୍ବତ କହିବା, ପର୍ବତ ଦେହରେ ବିଭିନ୍ନ ପ୍ରକାର ରହୁଛନ୍ତି, ଦେଓମାଳି, କପିଳାସ, ଯେତେ ପର୍ବତ ସବୁ ଅଛି। ତେଣୁ ଦେଶ ଯେତେବେଳେ କହିବା, ସାରା ବିଶ୍ୱ ଯେତେ ଦେଶ ଅଛି, ଭାରତ ହେଉ କି ପାକିସ୍ତାନ ହେଉ କି ଚୀନ ହେଉ, ଇଏ ଗୋଟେ ଗୋଟେ ଦେଶ ମଧ୍ୟ ହେଲେ ବି ଆମେ ଯେତେବେଳେ ଦେଶ ଶବ୍ଦଟି କହିଦେଉଛେ ସେତେବେଳେ କ'ଣ ହେଇଯାଉଛି ନା ଏଇଟା ଗୋଟେ ଜାତିକି ବୁଝାଉଛି। ବୃକ୍ଷ, ଗାଈ, ଘର, ବାଳକ, ପାହାଡ଼, ଏସବୁ ଗୋଟେ ଗୋଟେ ଜାତିବାଚକ ବିଶେଷ୍ୟ। ତାପରେ ଆସିବା ବସ୍ତୁବାଚକ ବିଶେଷ୍ୟ କାହାକୁ କହିବା। ବସ୍ତୁବାଚକ ବିଶେଷ୍ୟ ହେଉଛି ଯେଉଁ ବିଶେଷ୍ୟ ଏକ ପଦାର୍ଥ ଦ୍ୱାରା ନିର୍ମିତ ହୋଇ ଏକ ନିର୍ଦ୍ଦିଷ୍ଟ ଆକୃତି ବିଶିଷ୍ଟ ଜିନିଷକୁ ବୁଝାଏ, ତାକୁ ବସ୍ତୁବାଚକ ବିଶେଷ୍ୟ କୁହନ୍ତି। ଆମେ ବିଜ୍ଞାନରେ ଆମେ ପଢ଼ିଛେ ପଦାର୍ଥ ଆଉ ବସ୍ତୁ ଭିତରେ ତଫାତ୍ କ'ଣ ନା, ପଦାର୍ଥ ହେଉଛି ପଦାର୍ଥ ଗୋଟେ ଜିନିଷ ଯେଉଁ ସେଇ ଜିନିଷ ଦେହରେ ବା ଲୁହା ଗୋଟେ ଯେମିତି ଗୋଟେ ପଦାର୍ଥ, ତା ଦେହରେ ତିଆରି ଏକ ନିର୍ଦ୍ଦିଷ୍ଟ ଆକୃତି ବିଶିଷ୍ଟ ଜିନିଷକୁ ଆମେ ବସ୍ତୁ କହିଥାଉ। ଉଦାହରଣ ସ୍ୱରୂପ ଗୋଟେ ଆଲମାରି, ଗୋଟେ ଟେବୁଲ। ଟେବୁଲଟା କେଉଁଥିରେ ତିଆରି ନା କାଠରେ ତିଆରି, କିନ୍ତୁ କାଠଟା ହେଉଛି ଗୋଟେ ପଦାର୍ଥ। କିନ୍ତୁ ଯେତେବେଳେ ବସ୍ତୁ କହିବା ସେତେବେଳେ ଟେବୁଲକୁ ଆମେ ଗୋଟେ ବସ୍ତୁ ବୋଲି କହିବା। ତେଣୁ ୟାକୁ କହନ୍ତି ବସ୍ତୁବାଚକ ବିଶେଷ୍ୟ। ତାପରେ ଆସିବା ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ। ଗୁଣ କାହାକୁ କହନ୍ତି ନା ଗୋଟେ ସୁନ୍ଦର ସୁନ୍ଦର ଝିଅଟିଏ, ଭଲ ଗୀତ ବୋଲୁଛି, ଦେଖିବାକୁ ଡେଙ୍ଗା, ତେଣୁ ଇଏ ସବୁ ତାର ଗୋଟେ ଗୋଟେ ଗୁଣ। ଭଲ ଗୁଣ ହେଉଛି କ'ଣ? ଗୀତ ବୋଲିବା, ସୁନ୍ଦର ଯେଉଁ ଗୀତ ବୋଲୁଛି ମଧୁର କଣ୍ଠରେ, କି ଦେଖିବାକୁ ଗୋରା, ତେଣୁ ତାର ଗୋଟେ ଗୁଣ ଇଏ ଅଛି। ମାନେ କାହାକୁ ମାନେ କ'ଣ ଗାଳି ଦେବା, ଏସବୁ ଯେଉଁ ଗୁଣ ଗୁଡ଼ିକ ପ୍ରକାଶ କରେ। ବା ଅବସ୍ଥା ହେଉଛି କ'ଣ ନା ଗୋଟେ ବୁଢ଼ା ଅବସ୍ଥା, ଗୋଟେ ଯୁବକ ଅବସ୍ଥା। ତେଣୁ ଏ ଯେଉଁ ଅବସ୍ଥା ତାକୁ ବୁଝାଏ, ତାକୁ ଆମେ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ ବୋଲି କହିଥାଉ। କ୍ରିୟାବାଚକ ବିଶେଷ୍ୟ, ଯେଉଁ ପଦ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ ଆମେ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଯେକୌଣସି କାମ କରିବା, ଗୀତ ବୋଲିବା, ନାଚିବା, ଖେଳିବା, ପଢ଼ିବା, ଏ ଯେଉଁ କାମ ଗୁଡ଼ିକ ଆମେ କରୁଛେ ବା ଚାଲିବା, ଏ ଯେଉଁ କାମ ଗୁଡ଼ିକ ଆମେ କରୁଛେ, ଇଏ ଗୋଟେ ଗୋଟେ କାର୍ଯ୍ୟ। ତେଣୁ ଆକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ହେଲା, ଆମେ ଆଜି ଏ ବିଶେଷ୍ୟ ପଦ ଉପରେ ଆମେ ଭଲ ଭାବରେ ବୁଝିଗଲେ। ତାର ପ୍ରଶ୍ନ ଉତ୍ତର ଏବେ ଦେଇଛି। ଏବେ ତୁମ ପାଇଁ କାମ, ଆସ ଉତ୍ତର ଦେବା ଏବଂ ଲେଖିବା। ବିଶେଷ୍ୟ ପଦ କାହାକୁ କୁହନ୍ତି? ଆମେ ପ୍ରଥମରେ ପଢ଼ିଲେ, ଯେକୌଣସି ବ୍ୟକ୍ତି ବା ଜାତି, ବସ୍ତୁ ଏଗୁଡ଼ିକୁ ଯେତେବେଳେ ବୁଝାଏ, ତାହାକୁ ଆମେ ବିଶେଷ୍ୟ ପଦ ବୋଲି କହିଥାଉ। ବିଶେଷ୍ୟ କେତେ ପ୍ରକାର? ଆମେ ଏବେ ପଢ଼ିଲେ 5 ପ୍ରକାର: ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟ କାହାକୁ କହନ୍ତି ନା ଯେକୌଣସି ବ୍ୟକ୍ତିର ନିର୍ଦ୍ଦିଷ୍ଟ ନାମକୁ ବୁଝାଏ। ବ୍ୟକ୍ତି ହେଉ, ପାହାଡ଼ ମାନେ ବସ୍ତୁ ଯେଉଁ କ'ଣ ପାହାଡ଼ ହେଉ, ଦେଶ ହେଉ, ମହାନଦୀ ଯେମିତି ନଦୀର ନାମକୁ ହେଉ, ଏଗୁଡ଼ିକୁ ଯେତେବେଳେ ନିର୍ଦ୍ଦିଷ୍ଟ ନାଁକୁ ବୁଝେଇବ, ସେତେବେଳେ ଆମେ ତାକୁ ନାମବାଚକ ବିଶେଷ୍ୟ କହିବା। ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ ନା ଯେକୌଣସି ଯେଉଁ ବିଶେଷ୍ୟ କୌଣସି ଏକ ନିର୍ଦ୍ଦିଷ୍ଟ ନାଁକୁ ନ ବୁଝେଇ ଏକ ସମୂହକୁ ବୁଝାଏ, ତାକୁ ଆମେ ଜାତିବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ଗଛ। ଯେତେବେଳେ ଗଛ କହିବା, ଏଇଟା ଗୋଟିଏ ହେଉଛି କ'ଣ ନା ଜାତିବାଚକ ବିଶେଷ୍ୟ। ଏ ଗଛ ଭିତରେ ଯେ କୁସୁମ ଗଛ ଥାଇପାରେ, ଚାକୁଣ୍ଡା ଗଛ ଥାଇପାରେ, ଶାଳ ଗଛ ଥାଇପାରେ କି କନିଆରୀ ଗଛ ବି ଥାଇପାରେ। ବସ୍ତୁବାଚକ ବିଶେଷ୍ୟ, ଯେକୌଣସି ବସ୍ତୁ, ଟେବୁଲ କହିପାରିବା କି ଚୌକି କହିପାରିବା କି ଆଲମାରି କହିପାରିବା, ଏଇଗୁଡ଼ିକ ଯେତେବେଳେ ଦେଖୁ ମାନେ ଆମେ ତାକୁ ବୁଝାଉଥିବା, ତାକୁ ଆମେ ବସ୍ତୁବାଚକ କୁହାଯାଇପାରିବ। ଗୁଣବାଚକ ବିଶେଷ୍ୟ, ପିଲାଟି ସୁନ୍ଦର ଗୀତ ଗାଉଛି, ଝିଅଟି ଦେଖିବାକୁ ସୁନ୍ଦର, ପିଲାଟି ଅଧିକ ଡେଙ୍ଗା। ତେଣୁ ଏଇ ଯେଉଁ ଗୁଣ ଗୁଡ଼ିକ ବିଶେଷ ବା ବୁଝାଏ, ବା ବୁଢ଼ାଟିଏ ଯୁବକଟିର ବୃଦ୍ଧ ଅବସ୍ଥା ଆସିଗଲାଣି, ତେଣୁ ବୃଦ୍ଧ ଅବସ୍ଥା ବା ସୁନ୍ଦର ଗୁଣ, ଭଲ ଗୀତ ଗାଇବା, ଏଗୁଡ଼ିକ ଗୁଣକୁ ପ୍ରକାଶ କରୁଛି। ତେଣୁ ଏଇଟାକୁ ଗୁଣବାଚକ ବିଶେଷ୍ୟ ବୋଲି କୁହାଯାଇପାରିବ। କ୍ରିୟାବାଚକ ବିଶେଷ୍ୟ ଆମେ ଏବେ କହିଥିଲେ, ଯେକୌଣସି କାମ କରିବା ତାକୁ କ୍ରିୟାବାଚକ ବିଶେଷ୍ୟ ବୋଲି କୁହାଯାଇପାରେ। ସରିଲା। 8 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକ କେଉଁ ବିଶେଷ୍ୟ ପଦ ତାହା ନିମ୍ନ ଖାଲି ଘରେ ତାଲିକା କରିକି ଲେଖିବା। ପଥର ଗୋଟେ ବସ୍ତୁ, ସୁନା ଗୋଟେ କ'ଣ ବସ୍ତୁ, ରାମ ଜଣଙ୍କ ନାଁ ଜାତିବାଚକ, ହରି ଗୋଟେ ନାଁ, ସୀତା ଗୋଟେ ନାଁ, ପର୍ବତ ହେଉଛି କ'ଣ ଗୋଟେ ମାନେ ପାହାଡ଼ର ନାଁ। ତେଣୁ ମନୁଷ୍ୟ ଗୋଟେ ଜାତିର ନାଁ, ଭଲ ଗୋଟେ ଗୁଣବାଚକ ବିଶେଷ୍ୟ, ଗଙ୍ଗା ଗୋଟେ ନାମବାଚକ ବିଶେଷ୍ୟ, ଗୋଟେ ନଦୀର ନାଁ, ଐରାବତ ସେମିତି ଗୋଟେ କ'ଣ ହସ୍ତୀର ନାଁ ନାମବାଚକ, ବୃକ୍ଷ ଗୋଟେ ଜାତିବାଚକ। ଏଇଭଳି ଆକୁ ପୂରଣ କରିବେ। ଏ ପ୍ରଶ୍ନ ଉତ୍ତର ଗୁଡ଼ିକ କରି ଅନଲାଇନରେ ପଠାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।